ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଇସ୍ରାଏଲକୁ ବଳ ଯୋଗାଉଛି ଆମେରିକା, ସେପଟେ ଏକୁଟିଆ ହୋଇଯାଇଛି ଇରାନ। ଇସ୍ରାଏଲ ଯୁଦ୍ଧ ଏବେ ସପ୍ତମ ଦିନରେ ପହଞ୍ଚି ଯାଇଥିବା ବେଳେ ଉଭୟ ପକ୍ଷ ପରସ୍ପର ଉପରେ ପ୍ରଚଣ୍ଡ ଆକ୍ରମଣ କରୁଛନ୍ତି। ହେଲେ ଏବେ ମଧ୍ୟ ଇରାନ କେବଳ ଇସ୍ରାଏଲ ସହିତ ଯୁଦ୍ଧ କରୁନାହିଁ, ବରଂ ଅନ୍ୟ ଏକ ଦିଗରେ ମଧ୍ୟ ସଂଘର୍ଷ କରୁଛି। ଯୁଦ୍ଧ ଭଳି ଘଡ଼ିସନ୍ଧି ସମୟରେ ଇରାନର ହାତ ଛାଡ଼ି ଦେଇଛନ୍ତି ସହଯୋଗୀମାନେ। ଇସ୍ରାଏଲ ଏବଂ ଇରାନ ପରମ ଶତ୍ରୁ ରାଷ୍ଟ୍ର। ଇସ୍ରାଏଲ ବିରୁଦ୍ଧରେ ଲଗାତାର ଭାବରେ ଇରାନ ଛାୟାଯୁଦ୍ଧ ଚଳାଇ ଆସୁଥିଲା। ଏଥିପାଇଁ ପଡ଼ୋଶୀ ଦେଶମାନଙ୍କର ବିଭିନ୍ନ ସାମରିକ ସଂଗଠନକୁ ଅସ୍ତ୍ରଶସ୍ତ୍ର ଏବଂ ତାଲିମ ମଧ୍ୟ ଯୋଗାଇ ଦେଇ ଆସୁଥିଲା ଇରାନ। ଇସ୍ରାଏଲର ହସ୍ପିଟାଲ ଉପରେ ଇରାନର ଆକ୍ରମଣ। ସପ୍ତମ ଦିନରେ ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ପହଞ୍ଚି ଯାଇଛି। ଇସ୍ରାଏଲର ହସ୍ପିଟାଲ ଉପରେ ଆକ୍ରମଣ କରି ଇସ୍ରାଏଲକୁ ବଡ଼ ଆଘାତ ଦେଇଛି ଇରାନ। ସେପଟେ ଇରାନର ପ୍ରତିରକ୍ଷା ମନ୍ତ୍ରୀ ଇରାନର ସର୍ବୋଚ୍ଚ ନେତାମାନଙ୍କୁ ମାରିଦେବୁ ବୋଲି ମଧ୍ୟ କହିଛନ୍ତି। ଯୁଦ୍ଧ ଭିତରେ ସୁରକ୍ଷିତ ଭାବେ ଭାରତ ଫେରିଛନ୍ତି 600 ଜଣ ଛାତ୍ରଛାତ୍ରୀ। ଇରାନ ଦକ୍ଷିଣ ଇସ୍ରାଏଲର ସୋରୋକା ମେଡିକାଲରେ ମିସାଇଲ ମାଡ଼ କରି ଇସ୍ରାଏଲକୁ ଜଣାଇ ଦେଇଛି ଯେ ଆଗକୁ ପରିସ୍ଥିତି ମଧ୍ୟ ଭୟଙ୍କର ହେବ। ପ୍ରଥମ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ବଢ଼ିଲା ଚିନ୍ତା। କାଲିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜ୍। ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ବହୁ ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ କରୁଣ ନାୟକ ଅଭ୍ୟାସ ବେଳେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଲରେ ସେ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ପେଟରେ ଆଘାତ ଲାଗି ଯାଇଥିବା ନେଇ ମଧ୍ୟ ସୂଚନା ମିଳୁଛି। ଗତକାଲି ଅଭ୍ୟାସ ବେଳେ ପ୍ରସିଦ୍ଧ କୃଷ୍ଣାଙ୍କ ବଲ୍ ବରୁଣଙ୍କ ପେଟରେ ବାଜିଥିଲା। କୁହାଯାଉଛି କି ଆଘାତ ଏତେ ମଧ୍ୟ ଗମ୍ଭୀର ନୁହେଁ। ନେଟ୍ସରେ ଖେଳିବା ବେଳେ ପ୍ରସିଦ୍ଧଙ୍କ ବଲ୍ ଖେଳିବାରେ ବିଳମ୍ବ କରିବାରୁ ବରୁଣଙ୍କ ବ୍ୟାଟ୍ରେ ମଧ୍ୟ ବଲ୍ ବାଜିଥିଲା। ଅହମ୍ମଦାବାଦରେ ଦୁର୍ଘଟଣାର ଶିକାର, ବିମାନର ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ ହୋଇଛି। ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାରେ ବ୍ଲାକ୍ ବକ୍ସ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ଏହାର ଡାଟା ଉଦ୍ଧାର ପାଇଁ ଭାରତ ଏହାକୁ ଆମେରିକାର ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ବା ଏନ୍ଟିଭିସିକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ଜୁନ୍ 12ରେ ଲଣ୍ଡନ ଅଭିମୁଖେ ଯାଉଥିବା ବୋଇଂ 787ରେ ଡ୍ରିମ୍ ଲାଇନର ଉଡ଼ାଣ ପରେ ମାତ୍ର 36 ସେକେଣ୍ଡରେ ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଯାଇଥିଲା। ଇରାନରେ ଭୟଙ୍କର ସ୍ଥିତି, ଫେରି ଆସିଲେ 110 ଜଣ ଭାରତୀୟ। ଏବେ ମଧ୍ୟପ୍ରାଚ୍ୟରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳୁଛି। ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗୁଛି। ଏହାରି ଭିତରେ ଇରାନରୁ ଫେରିଛନ୍ତି ଭାରତୀୟ ଛାତ୍ରଛାତ୍ରୀମାନେ। ଇରାନ ଅର୍ମିଆ ମେଡିକାଲ ୟୁନିଭର୍ସିଟିରେ ପାଠ ପଢୁଥିବା 110 ଜଣ ଭାରତୀୟ ଛାତ୍ର ସୁରକ୍ଷିତ ସ୍ୱଦେଶକୁ ଫେରିସାରିଛନ୍ତି। 110 ଜଣ ଛାତ୍ରଙ୍କ ମଧ୍ୟରେ 90 ଜଣ ଛାତ୍ର କାଶ୍ମୀରର ରହିଛନ୍ତି। ଇଣ୍ଡିଗୋର ସ୍ୱତନ୍ତ୍ର ବିମାନ ଯୋଗେ ଏମାନେ ଭାରତକୁ ଫେରିଛନ୍ତି। ସୁରକ୍ଷିତ ସ୍ୱଦେଶ ଫେରିବା ପରେ ସେଠାକାର ଭୟଙ୍କର ସ୍ଥିତି ମଧ୍ୟ ସେମାନେ ଦର୍ଶାଇଛନ୍ତି। ମଧ୍ୟପ୍ରାଚ୍ୟ ଲଢ଼େଇରେ ଏଣ୍ଟ୍ରି ମାରିବାରେ ସୁପର ପାୱାର ଆମେରିକା। ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ମଧ୍ୟରେ ଚାଲିଥିବା ନେଇ ଘମାଘୋଟ ଲଢ଼େଇରେ ଏଣ୍ଟ୍ରି ମାରିବାରେ ସୁପର ପାୱାର ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରୁଥିବାର ଯୋଜନାକୁ ସେ ଅନୁମୋଦନ କରିସାରିଛନ୍ତି। ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିବାରୁ ସେ ବରିଷ୍ଠ ଅଧିକାରୀମାନଙ୍କୁ ଅପେକ୍ଷା କରିବାକୁ କହିଯାଇଥିବା ନେଇ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଦାବି କରିଛନ୍ତି। ଟ୍ରମ୍ପ ତାଙ୍କ ବରିଷ୍ଠ ସହକର୍ମୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ସେ ମଧ୍ୟ ବୈଠକ କରିଥିଲେ। ଏହି ସମୟରେ ସେ ଆକ୍ରମଣକୁ ମଧ୍ୟ ଅନୁମୋଦନ କରିଥିଲେ। ରେଳ ଲାଇନରେ ବିସ୍ଫୋରଣ ଯୋଗୁଁ ଛଅଟି ବଗି ଲାଇନଚ୍ୟୁତ। ପାକିସ୍ତାନ ପୂର୍ବରୁ ହାଇଜାକ୍ ହୋଇଥିବା ଜାଫର ଏକ୍ସପ୍ରେସ ଟ୍ରେନ୍ ଏବେ ପୁନର୍ବାର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବଲୁଚିସ୍ତାନ ପ୍ରଦେଶର ଜାକୋବାବାଦ ନିକଟରେ ରେଳ ଟ୍ରାକରେ ଏକ ଶକ୍ତିଶାଳୀ ବିସ୍ଫୋରଣ ହେବା ଫଳରେ ଏହି ଟ୍ରେନ୍ର ଛଅଟି ବଗି ଲାଇନଚ୍ୟୁତ ହୋଇଛି। ପେଶୱାରରୁ କୋୱା ଅଭିମୁଖେ ଯାଉଥିବା ଏହି ଟ୍ରେନ୍ଟି ବୋଲାନ ପାସ୍ ନାମକ ଏକ ଅଞ୍ଚଳରେ ମଧ୍ୟ ଦୁର୍ଘଟଣା ଘଟିଛି। ମୁନିରଙ୍କ ସହିତ ଏକାଠି ମଧ୍ୟାହ୍ନ ଭୋଜନ କରିବେ ଟ୍ରମ୍ପ। ଆମେରିକାର ଦୋମୁହାଁ ନୀତି ଦେଖିବାକୁ ମିଳୁଛି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ କଡ଼ା ନିନ୍ଦା କରୁଛି। ଗୋଟିଏ ପଟେ ଆଜି ପାକିସ୍ତାନର ତଥା ଫିଲ୍ଡ ମାର୍ଶଲ ଆସିମ ମୁନିରକୁ ୟୁଏସ୍ ପରେଡ ପାଇଁ ନିମନ୍ତ୍ରଣ କରୁଥିବା ନେଇ ମଧ୍ୟ ଜଣାପଡ଼ିଛି। ସେପଟେ ଆଜି ମୁନିରଙ୍କ ସହିତ ଏକାଠି ବସି ଭୋଜନ କରିବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ସେନା ମୁଖ୍ୟ ତଥା ଜେନେରାଲ ଆସିମ ମୁନିରକୁ ଭେଟିବାକୁ ଯାଉଛନ୍ତି। ଏହି ଭେଟଘାଟର ଦୁଇ ଦିଗରେ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଚର୍ଚ୍ଚା ହେଉଛି। କେଦାରନାଥ ଯାତ୍ରା ବେଳେ ଘାଇରେ ପଡ଼ିଲେ ତୀର୍ଥଯାତ୍ରୀ। ଦେବଭୂମି ଉତ୍ତରାଖଣ୍ଡ ଠାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଠାରେ କି କେଦାରନାଥ ଯାତ୍ରା କରୁଥିବା କିଛି ତୀର୍ଥଯାତ୍ରୀଙ୍କୁ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଛି।
ଗୌରୀକୁଣ୍ଡ ଏବଂ ରାମବାଡ଼ା ମଧ୍ୟରେ ଘଟୁଥିବା ଜଙ୍ଗଲୀ ଚିଠିରେ ପୋଳ ନମ୍ବର 153ରେ କିଛି ତୀର୍ଥଯାତ୍ରୀ ପାହାଡ଼ରୁ ଘାଇ ତଳକୁ ଖସି ପଡ଼ିଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ଦୁଇ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଥିବା ନେଇ ମଧ୍ୟ ଜଣାପଡ଼ିଛି। ଜଣେ ତୀର୍ଥଯାତ୍ରୀ ନିଖୋଜ ଥିବାର ମଧ୍ୟ ସୂଚନା ମିଳୁଛି। ଫାସ୍ଟ୍ୟାଗକୁ ନେଇ ନୀତିନ ଗଡ଼କରୀଙ୍କ ବଡ଼ ବୟାନ। ବହୁତ ଦିନ ଧରି ଆଲୋଚନା ହେଉଛି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ସାରା ଦେଶରେ ଏକ ନୂତନ ଟୋଲ ନୀତି ଆପଣାଇବା ନେଇ ଯୋଜନା କରୁଛନ୍ତି, ଯାହା ଅଧୀନରେ ଦେଶବ୍ୟାପୀ ଟୋଲ ପ୍ଲାଜା ଯାତ୍ରାକୁ ସହଜ କରିବା ଏବଂ ଅନେକ ନୂତନ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଆଉ ଏବେ ସମସ୍ତ ଚର୍ଚ୍ଚାର ମଧ୍ୟ ଅନ୍ତ ଘଟାଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆଜି ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଘୋଷଣା କରିଛନ୍ତି, ଫାସ୍ଟ୍ୟାଗକୁ ନେଇ ବାର୍ଷିକ ପାସ୍ ଜାରି କରାଯିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଇସ୍ରାଏଲକୁ ଅଡୁଆ ଇରାନର ତଥା ଫୋର୍ଡ ପରମାଣୁ କେନ୍ଦ୍ର। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଏବେ ନୂତନ ମୋଡ଼ ନେବା ଆରମ୍ଭ କରିଛି। ଇସ୍ରାଏଲ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ରୋକିବା ପାଇଁ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି, ଯାହାର ନାମ ରହୁଛି ଅପରେସନ ରାଇଜିଂ ଲାୟନ। ଏହି ଅଭିଯାନରେ ଇସ୍ରାଏଲ ଇରାନର ନାଟାନ୍ଜ ଏବଂ ଇସ୍ଫାହାନ ଭଳି ପରମାଣୁ କେନ୍ଦ୍ର ଏବଂ ସାମରିକ ସ୍ଥାନଗୁଡ଼ିକୁ ଟାର୍ଗେଟ କରୁଛି। କିନ୍ତୁ ଇରାନର ଫୋର୍ଡ ପରମାଣୁ କେନ୍ଦ୍ର, ଯାହା ପାହାଡ଼ ଭିତରେ ଗଭୀର ଭାବରେ ନିର୍ମିତ ରହୁଛି, ଏହାକୁ ନଷ୍ଟ କରିବା ପାଇଁ ଇସ୍ରାଏଲ ପାଖରେ ଆବଶ୍ୟକ ଅସ୍ତ୍ରଶସ୍ତ୍ର ନାହିଁ। 5 ଦିନ ବଦଳରେ 4 ଦିନିଆ ମ୍ୟାଚ୍ ପାଇଁ ବିଚାର କରୁଛି ଆଇସିସି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି 2027 ଏବଂ 29 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବା ଡବ୍ଲ୍ୟୁଟିସି ଚକ୍ରରେ କ୍ରିକେଟ ଖେଳୁଥିବା ଛୋଟ ଛୋଟ ଦେଶଗୁଡ଼ିକ ପାଇଁ 4 ଦିନିଆ ଟେଷ୍ଟ ମ୍ୟାଚ୍ ଅନୁମୋଦନ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ଏହି ପରିବର୍ତ୍ତନ ଦ୍ୱାରା ଛୋଟ ଛୋଟ କ୍ରିକେଟ ରାଷ୍ଟ୍ରଗୁଡ଼ିକ ଅଧିକ ଟେଷ୍ଟ ଏବଂ ଦୀର୍ଘ ସିରିଜ ଖେଳିପାରିବେ। ତେବେ ଭାରତ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡର ପରମ୍ପରାଗତ 5 ଦିନିଆ ଟେଷ୍ଟ ମ୍ୟାଚ୍ ହେବ, ଯେପରିକି ଆସେସ୍ ବର୍ଡର ଗାଭାସ୍କର ଟ୍ରଫି, ଆଣ୍ଡରସନ ତେନ୍ଦୁଲକର ଟ୍ରଫି। ଚନ୍ଦ୍ରବାବୁ ନାଇଡୁ ନେବେ ଅବସର, ପୁଅ ନାରାଙ୍କୁ ହସ୍ତାନ୍ତର କରିବେ କ୍ଷମତା। ପୁଅ ନାରା ଲୋକେଶଙ୍କୁ ଶାସନ ଭାର ନେଇ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଚନ୍ଦ୍ରବାବୁ ନାଇଡୁ ରାଜନୀତିରୁ ଅବସର ନେବାକୁ ଏଆଇଏମ୍ଆଇର ମୁଖ୍ୟ ତଥା ଅସଦୁଦ୍ଦିନ ଓୱେସୀ ପରାମର୍ଶ ଦେଇଛନ୍ତି। ପୁଅ ନାରାଙ୍କୁ ଅଧିକ କ୍ଷମତା ଦେବାକୁ ଚନ୍ଦ୍ରବାବୁଙ୍କୁ ଦଳ ଟିଡିପି ମଧ୍ୟରେ ବଢ଼ୁଥିବା ଦାବି ମଧ୍ୟରେ ଅସଦୁଦ୍ଦିନଙ୍କ ପରାମର୍ଶ ଆନ୍ଧ୍ର ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଏମ୍ଆଇଏର ମୁଖ୍ୟ ତଥା ଅସଦୁଦ୍ଦିନ ଓୱେସୀ ମତରେ ଚନ୍ଦ୍ରବାବୁ ନାଇଡୁ ଚାରିଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ଇସ୍ରାଏଲ ଇରାନ କନଫ୍ଲିକ୍ଟ, ଏକା ସାଙ୍ଗରେ ପେଟ୍ରୋଲ ବଢ଼ିଲା 4 ଟଙ୍କା। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଜୋରଦାର ହେଉଛି ଯୁଦ୍ଧ। ଏହାରି ଭିତରେ ଅଶୋଧିତ ତୈଳର ଦାମ ଭୟଙ୍କର ଭାବରେ ବଢ଼ିବାରେ ଲାଗିଛି। ଇରାନ ଉପରେ ଇସ୍ରାଏଲ ଜୋରଦାର ଆକ୍ରମଣ କରିଛି, ଯାହାର ପ୍ରଭାବ ଏବେ ପୁରା ବିଶ୍ୱରେ ପଡ଼ିଛି। ଖାଲି ସେୟାର ବଜାର ହଲଚଲ ହୋଇଛି ତାହା ନୁହେଁ, ବରଂ ଅଶୋଧିତ ତୈଳ ଉପରେ ମଧ୍ୟ ସାଂଘାତିକ ପ୍ରଭାବ ପଡ଼ିଛି। ଖାସ କରିକି ଭିକାରୀ ପାକିସ୍ତାନ ପୁଣି ଏବେ କାନ୍ଦିଲାଣି, କାରଣ ପେଟ୍ରୋଲ ଦର ସାଂଘାତିକ ଭାବରେ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ପାକିସ୍ତାନର ଦର ଏବେ 262 ଟଙ୍କାରେ ମଧ୍ୟ ପହଞ୍ଚି ଯାଇଛି। ବୋମା ଧମକ ପରେ ନାଗପୁରରେ ଇଣ୍ଡିଗୋ ବିମାନର ଜରୁରୀକାଳୀନ ଅବତରଣ। ଦେଖାଗଲା ବୈଷୟିକ ତ୍ରୁଟି, ବାତିଲ ହେଲା ବିମାନ ଉଡ଼ାଣ। ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିବାକୁ ଥିବା ଏୟାର ଇଣ୍ଡିଆ ବିମାନ HI ତଥା 159 ବିମାନକୁ ମଧ୍ୟ ବାତିଲ କରାଯାଇଛି। ବିମାନରେ ବୈଷୟିକ ତ୍ରୁଟି ଦେଖାଯିବା କାରଣରୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଏହାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଥିବା ନେଇ ଏପର୍ଯ୍ୟନ୍ତ ସୂଚନା ମିଳିଛି। ହଠାତ୍ ବିମାନ ଉଡ଼ାଣ ବାତିଲ ଯୋଗୁଁ ଯାତ୍ରୀଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଇଛି। ଆଜି ଉତ୍କ୍ଷେପଣ ହେବ ନାସା ଏବଂ ଇସ୍ରୋର ସାଟେଲାଇଟ୍। ଆଜି ଉତ୍କ୍ଷେପଣ ହେବ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଏବଂ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଆର୍ଥ ମନିଟରିଂ ସାଟେଲାଇଟ୍। ଏବେ ହେବ ନାସା ଏବଂ ଇସ୍ରୋର ମିଳିତ ସାଟେଲାଇଟ୍ ମିଶନ, ଯାହାର ନାମ ରହିଛି ନିସାର। ସତୀଶ ଧାୱନ ମହାକାଶ କେନ୍ଦ୍ର ଏହି ସାଟେଲାଇଟ୍ ଉତ୍କ୍ଷେପଣ ହେବ। ଏହି ପ୍ରକଳ୍ପର ମୋଟ ଖର୍ଚ୍ଚର ପରିମାଣ ରହିଛି 1.5 ବିଲିୟନ ଡଲାର। ଏହି ସାଟେଲାଇଟ୍ ଓଜନ 3 ଟନ୍ ହୋଇଥିବା ବେଳେ ଏହାର ରହିଛି 12 ମିଟର ରାଡାରର ଆଣ୍ଟେନା। ଏହା ଜରିଆରେ ଭୂପୃଷ୍ଠରେ ଘଟୁଥିବା ପରିବର୍ତ୍ତନର ଅବଲୋକନ ମଧ୍ୟ କରାଯାଇପାରିବ। ଆଜିଠାରୁ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ମିଳିତ ସମରାଭ୍ୟାସ। ଆଜିଠାରୁ ଆରମ୍ଭ ହେବ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ମିଳିତ ସମରାଭ୍ୟାସ। ଆସନ୍ତା ଜୁଲାଇ 1 ତାରିଖ ଯାଏଁ ଚାଲିବ ମିଳିତ ସମରାଭ୍ୟାସ। ଏହାକୁ ନେଇ ଭାରତୀୟ ସେନା ପକ୍ଷରୁ ଦିଆଯାଇଥିବା ସୂଚନାରୁ ଜଣାପଡ଼ିଛି। ଫ୍ରାନ୍ସର ଲା କାଭେରୀର ଦୁଇ ଦେଶ ପକ୍ଷରୁ ଆୟୋଜିତ ହେବ ସାମରିକ ଶକ୍ତି 2025। ଭାଗ ନେବେ ଦୁଇ ଦେଶର ସେନା ସମେତ ବିଭିନ୍ନ ଯୁଦ୍ଧାସ୍ତ୍ର। ଶକ୍ତି ସମରାଭ୍ୟାସ ହେବ ଏହି ଦୁଇ ଦେଶ ମଧ୍ୟରେ ଅଷ୍ଟମ ସଂସ୍କରଣ। ଏହି ଦୁଇ ଦେଶ ମଧ୍ୟରେ ସାମରିକ ପାର୍ଥକ୍ୟ ବୃଦ୍ଧି ତଥା ବହୁମୁଖୀ ସହଭାଗିତା ଉଦ୍ଦେଶ୍ୟରେ ଏହି ସମରାଭ୍ୟାସ ମଧ୍ୟ କରାଯାଉଛି।
19,000 କୋଟିର 105 ପ୍ରକଳ୍ପର କରିବେ ଶିଳାନ୍ୟାସ। ଆଜି ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19,000 କୋଟି ଟଙ୍କାର 105ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 60ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 45ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏୟାରପୋର୍ଟରୁ ତିରଙ୍ଗା ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରୁ ବିଶାଳ ରୋଡ ଶୋ କରିବେ ପିଏମ୍। ଏୟାରପୋର୍ଟରୁ ଜନତା ମଇଦାନ ଭିତରେ ସ୍ୱାଗତ ଲାଗି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଛି। ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭିଲାନ୍ସ ତଥା ଆର୍ଥ୍ରାଇଟିସ୍ ଚିକିତ୍ସା। ଆଜି ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି ବିରୋଧୀ ଦଳ ନେତା ତଥା ନବୀନ ପଟ୍ଟନାୟକ। ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ହେବ। 22 ତାରିଖରେ ବ୍ୟକ୍ତିଗତ ଚିକିତ୍ସକ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସେ ମଧ୍ୟ ଚିକିତ୍ସା କରିବା ପାଇଁ ସୂଚନା ଦେଇଥିଲେ। ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି କାମନା କରୁଛନ୍ତି 4.5 କୋଟି ଓଡ଼ିଆ। ପ୍ରିୟର ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ନବୀନ ନିବାସ ସମ୍ମୁଖରେ ମହିଳା ବିଜେଡି କର୍ମୀ ଏବଂ ସାଧାରଣ ଲୋକମାନେ ପୂଜାର୍ଚ୍ଚନାର ମଧ୍ୟ ଆୟୋଜନ କରୁଛନ୍ତି। ବିଜେପି ଶାସନରେ ବଢ଼ି ଚାଲିଛି ନାରୀ ନିର୍ଯାତନା, ଏହା କହିଛି ବିଜେଡି। ବିଜେପି ଶାସନରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଏମିତି କୌଣସି ସରକାର ସମୟରେ ହୋଇନଥିଲା। ଗୋପାଳପୁରରେ ଗଣଦୁଷ୍କର୍ମ ଘଟିଲା। ଏଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମହିଳାଙ୍କ ପ୍ରତି ଦରଦ କେତେ ଜଣାପଡ଼ିଲା ବୋଲି କଟାକ୍ଷ କରି କହିଛନ୍ତି ବିଜେଡି। ବିଜେଡି ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରେମିଳା ମଲ୍ଲିକ କହିଛନ୍ତି, ସରକାର ବର୍ଷପୂର୍ତ୍ତି ଉତ୍ସବରେ ମାତିଛନ୍ତି, ଖୁସି କରୁଛନ୍ତି। ସରକାରକୁ ଆସୁ ଆସୁ ଓଡ଼ିଶା ଅସ୍ମିତାକୁ ବିଜେପି ମଧ୍ୟ ଜଳାଞ୍ଜଳି ଦେଇଦେଇଛି। ଦିନ 10ଟାରେ ଚିକିତ୍ସା ପାଇଁ ମୁମ୍ବାଇ ବାହାରିଛନ୍ତି ନବୀନ। ଦିନ 10ଟାରେ ମୁମ୍ବାଇ ପାଇଁ ବାହାରିଛନ୍ତି ନବୀନ ପଟ୍ଟନାୟକ। ମୁମ୍ବାଇରେ ଚିକିତ୍ସା ଚାଲିବ। ଦଳମତ ନିର୍ବିଶେଷରେ ତାଙ୍କ ପ୍ରତି ସମସ୍ତଙ୍କ ସମ୍ମାନ ରହିଛି। ଦେଶର ଅନେକ ରାଜନୈତିକ ଦଳ ତାଙ୍କୁ ସମ୍ମାନ କରନ୍ତି। ନେତାମାନେ ତାଙ୍କ ସହିତ ବିମାନ ବନ୍ଦର ଯାଇପାରନ୍ତି। ମୁମ୍ବାଇରେ ଡାକ୍ତର ରମାକାନ୍ତ ପଣ୍ଡା ତଥା କାର୍ଡିନେଟ ସେ ମଧ୍ୟ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ କରୁଣା ତାଙ୍କ ପ୍ରତି ଅଛି ବୋଲି କହିଛନ୍ତି ବିଜେଡ଼ିର ବରିଷ୍ଠ ଉପସଭାପତି ତଥା ଦେବୀ ମିଶ୍ର। ସେହିପରି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ନିଜର ପରିବାର ସଦସ୍ୟ ବୋଲି ମଧ୍ୟ ଗ୍ରହଣ କରନ୍ତି। ଧାମନଗର ପରେ ଆରଡି ପୀଠକୁ ବ୍ୟାପିଲା ଝାଡ଼ାବାନ୍ତି। ଧାମନଗର ପରେ ଏବେ ଆରଡି ପୀଠକୁ ବ୍ୟାପିଛି ଝାଡ଼ାବାନ୍ତି। 2 ଦିନ ମଧ୍ୟରେ 8 ଜଣ ଆକ୍ରାନ୍ତ ଆରଡି ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। 3 ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେବା କାରଣରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ମେଡିକାଲର ସମସ୍ତ ଟିମ୍ ଆଲର୍ଟରେ ରହିଛନ୍ତି। ସେପଟେ ପୀଠର ପ୍ରବେଶ ପଥ ଏବଂ ବିଭିନ୍ନ ସ୍ଥାନ ମୁଖ୍ୟ ବଜାରରେ ଅଳିଆ ଆବର୍ଜନା ଗଦା ହୋଇପଡ଼ିଛି। ଏପରିକି ଦୂଷିତ ପାଣି ମଧ୍ୟ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ପିଉଥିବା ନେଇ ଦେଖିବାକୁ ମିଳୁଛି। ଏବେ ଡାଇରିଆ ଅଞ୍ଚଳରେ ସ୍କୁଲ ଖୋଲି ନପାରେ। ଖରା ଛୁଟି ପରେ ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାର ଥିଲେ ମଧ୍ୟ ଡାଇରିଆ ଅଞ୍ଚଳରେ ସ୍କୁଲ ଖୋଲି ନପାରେ। ଏହାର ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ତଥା ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଡାଇରିଆ ବ୍ୟାପିଥିବା ତିନିଟି ଜିଲ୍ଲାର ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସ୍ଥିତି ଅଣାୟତ୍ତର ଥିଲେ ସ୍କୁଲ ବନ୍ଦ ରଖିପାରିବେ। ଆକ୍ୱାଗାର୍ଡ ନଥିବା ସ୍କୁଲରେ ପିଲାମାନଙ୍କୁ ଫୁଟା ପାଣି ପିଇବାକୁ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାଚିକାମାନେ ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ସହିତ ପିଲାମାନଙ୍କୁ ଫୁଟା ପାଣି ଦେବା ପାଇଁ ମଧ୍ୟ କୁହାଯାଉଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘରେ IT raid. ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘରେ IT raid ହୋଇଛି। ସକାଳୁ ସକାଳୁ ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର ସମେତ ରାଜ୍ୟ ବାହାରେ ଥିବା 19ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଆୟକର ବିଭାଗ ରେଡ୍ କରୁଛି। ଆୟକର ସମ୍ପର୍କିତ ମାମଲା ନେଇ ରେଡ୍ ହେଉଛି। ସମ୍ବଲପୁରର ମୁଦିପଡ଼ାରେ ଥିବା ତାଙ୍କ ଘର, ଭାଲୁପାଲିରେ ଥିବା ଏକ ହୋଟେଲରେ ଚାଲିଛି ଛାନଭିନ। ସେହିପରି ସୁନ୍ଦରଗଡ଼ରେ ମଧ୍ୟ ଚାଲିଛି ରେଡ୍। ଭୁବନେଶ୍ୱର ଏବଂ ସମ୍ବଲପୁରରେ ମଧ୍ୟ ଟିମ୍ ଏହି ସ୍ଥାନକୁ ଛାନଭିନ କରୁଛନ୍ତି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହିତ ଓଡ଼ିଶାକୁ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ପୂର୍ବ ଏବଂ ପଶ୍ଚିମ ଭାଗରେ ସକ୍ରିୟ ଦୁଇଟି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ମୟୂରଭଞ୍ଜ ଏବଂ କେନ୍ଦୁଝର ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛନ୍ତି ବିଭାଗ। 24 ଘଣ୍ଟା ଭିତରେ ଅଧିକାଂଶ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ପାଣିରୁ ବ୍ୟାପୁଛି ଡାଇରିଆ, ସ୍ୱାସ୍ଥ୍ୟ ବିଭାଗକୁ ସ୍ପଷ୍ଟ କଲା କେନ୍ଦ୍ରୀୟ ଟିମ୍। ପାଣିରୁ ବ୍ୟାପୁଛି ଡାଇରିଆ, ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗକୁ ସ୍ପଷ୍ଟ କରିଛନ୍ତି କେନ୍ଦ୍ରୀୟ ଟିମ୍। ଡାଇରିଆରେ ସରକାରୀ ଭାବେ 10 ଜଣଙ୍କ ହୋଇଛି ମୃତ୍ୟୁ, ଏହାକୁ ନେଇ ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ସମସ୍ତ ଜଳ ଉତ୍ସର ବିଶୋଧନ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦେଇଛନ୍ତି ଟିମ୍।
କାର୍ଯ୍ୟରେ ଅବହେଳା ପାଇଁ ଯାଜପୁର ଜିଲ୍ଲା ବଡ଼ଚଣାର ଡାକ୍ତର ତଥା ହେମନ୍ତ କୁମାର ମହାରଣାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପ୍ରତି 3 ଦିନରେ ବିଶୋଧନକୁ ତତ୍ତ୍ୱାବଧାନ କରାଯିବ। ରୋଗୀଙ୍କ କେଶ ହିଷ୍ଟ୍ରିକୁ ମଧ୍ୟ ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ମିଶନ ଶକ୍ତି, ନଗର ଉନ୍ନୟନ ବିଭାଗ ସହିତ ମଧ୍ୟ ବୈଠକ ହୋଇଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ଛାନଭିନ। ପ୍ରସ୍ତାବିତ ବ୍ଲୁ ଫ୍ଲାଗ ବିଚ୍ ଆଣିଛି ଲଜ୍ଜା। ଗୋପାଳପୁର ବେଳାଭୂମି ଯୁବତୀ ଦୁଷ୍କର୍ମ ଘଟଣାରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ତଦନ୍ତ। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଲାଗି ରହୁଛି। ଗୋପାଳପୁରରେ ପ୍ରସ୍ତାବିତ ବ୍ଲୁ ଫ୍ଲାଗ ବିଚ୍ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଏଭଳି ନାରକୀୟ କାଣ୍ଡ ପାଇଁ ସାରା ରାଜ୍ୟ ନିନ୍ଦିତ ରହିଛି। ପୋଲିସର ପରିବା ପାଟଣା ଉପରେ ମଧ୍ୟ ଉଠୁଛି ପ୍ରଶ୍ନ। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ଛାନଭିନ କରିବା ସହିତ ଗୋପାଳପୁରର ଆଇଆଇସି, ଏସଡିସିପିଓ, ଏସ୍ପି ଏବଂ ଦକ୍ଷିଣାଞ୍ଚଳ ଆଇଜିଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ଗଜପତି ଜିଲ୍ଲାରେ କ୍ଷୁଦ୍ର ଜଳସେଚନ ବିଭାଗରେ ବ୍ୟାପକ ଦୁର୍ନୀତିର ଅଭିଯୋଗ। ଗଜପତି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ହୋଇଛି। ଉନ୍ନୟନମୂଳକ କାମରେ ଘୋଟଲା, ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା। ପାରଳାଖେମୁଣ୍ଡିରେ ଥିବା ବୃହତ ରାମସାଗର ପୁନରୁଦ୍ଧାର କାମରେ ହୋଇଛି ଅସ୍ତ୍ର ହେରଫେର। ସାଗରର ପୁନଃନିର୍ମାଣ ସହିତ ସୌନ୍ଦର୍ଯ୍ୟକରଣ ଏବଂ ନୌବାହିନୀର ବ୍ୟବସ୍ଥା ପାଇଁ ତତ୍କାଳୀନ ସରକାର ମଧ୍ୟ ପ୍ରଥମ ପର୍ଯ୍ୟାୟରେ 3 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। 2024 ଜାନୁଆରୀରେ ବିଭାଗ ପକ୍ଷରୁ ସାଗରଙ୍କ ପଙ୍କ ଉଦ୍ଧାର ସହିତ ହିଡ଼ ମରାମତି କାମ ମଧ୍ୟ ଆରମ୍ଭ କରାଯାଇଥିଲା। ଯାଜପୁରରେ ଆସନ୍ତା 24 ତାରିଖ ଯାଏଁ ଅଙ୍ଗନବାଡ଼ି ଏବଂ ସ୍କୁଲ ବନ୍ଦ। ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ଝାଡ଼ାବାନ୍ତି ବ୍ୟାପୁଛି। ଝାଡ଼ାବାନ୍ତି ବ୍ୟାପୁଥିବା ଅଞ୍ଚଳରେ ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଡାଇରିଆ ସ୍ଥିତି ଅଣାୟତ୍ତର ଯୋଗୁଁ ସ୍କୁଲ ବନ୍ଦ ରହିଛି। ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାର ସୂଚନା ଦେଇଛନ୍ତି। 58 ଦିନ ପରେ ଆସନ୍ତା 20 ତାରିଖରେ ସ୍କୁଲ ମଧ୍ୟ ଖୋଲିନଥାନ୍ତା। ପୂର୍ବ ଭଳି ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମଧ୍ୟ ସ୍କୁଲ ଚାଲିବ। ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ସକାଳ 9:30 ସୁଦ୍ଧା ସ୍କୁଲରେ ପହଞ୍ଚିଯିବେ ଏବଂ ଅପରାହ୍ନ 4:30 ଯାଏଁ କ୍ୟାମ୍ପସରେ ମଧ୍ୟ ସେମାନେ ଉପସ୍ଥିତ ରହିବେ। ବର୍ଷକ ମଧ୍ୟରେ ଷଷ୍ଠ ଥର ପାଇଁ ଓଡ଼ିଶା ଆସୁଛନ୍ତି ମୋଦି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର ବର୍ଷ ପୂର୍ତ୍ତି ସମାରୋହରେ ସାମିଲ ହେବା ପାଇଁ ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ଆୟୁଷ୍ମାନ ବୟୋବନ୍ଦନ ଯୋଜନାର ମଧ୍ୟ ଓଡ଼ିଶାରେ ଶୁଭାରମ୍ଭ କରିବେ ମୋଦି। ଏୟାରପୋର୍ଟରୁ ଜନତା ମଇଦାନ ଯାଏ ପ୍ରଧାନମନ୍ତ୍ରୀ କରିବେ ରୋଡ ଶୋ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।